ମୁଁ ଦେଖନ୍ତୁ ଏଠି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇସାରିଲାଣି। ଯେଉଁ ଶାଢ଼ୀ ଦେଇଥିଲି ବ୍ଲାଉଜ୍ ପିସ୍ କରିବା, ତାକୁ ଆଣିବା ପାଇଁ ଯିବି ବୋଲି। କିନ୍ତୁ ଏ ବାବୁ ଦେଖନ୍ତୁ କେମିତି ଶୋଇଛନ୍ତି। ମାନେ ରାତିରେ ଶୋଇକି ବି ତାଙ୍କୁ ଆହୁରି ନିଦ ନା? ହଁ, ମାନେ ଡାକିଲା ବେଳକୁ ଶୁଣୁନାହାନ୍ତି କି ଆସ, ମୋତେ ଟିକେ ନେଇକି ଯିବ। ସେ କହ, ନା, ମୁଁ ଏବେ ଯାଇପାରିବିନି, ମୋତେ ଟିକେ ଶୋଇବାକୁ ଦିଅ। କେତେ ଶୋଇବ ଆଉ ତମେ? ହଁ, ମୁଁ ଯେମିତି ରିକ୍ୱେଷ୍ଟ କଲା ପରେ ଦେଖନ୍ତୁ ସେ ଉଠିକି କେମିତି ପୁରା ସେଣ୍ଟ ଫେଣ୍ଟ ପକେଇକି, ମାନେ କ'ଣ, ମୁଁ ଯେତିକି ସଜବାଜ ହଉନି କି ଷ୍ଟାଇଲ୍ ମାରୁନି, ତମେ ତ ମୋଠୁ ଅଧିକ ଷ୍ଟାଇଲ୍ ମାରିକି ଯାଉଛ ମାର୍କେଟ। ଏଠି ଦେଖନ୍ତୁ, ସେ ଯାଇକି କେଉଁଠି ବିଲରେ ନିଆଁ ଲଗେଇ ଦେଇଥିଲେ ବୋଲି ଯାଇକି ଏଠି ଛିଡ଼ା ହେଇକି ଦେଖୁଛନ୍ତି। କହୁଛନ୍ତି, ଦେଖ, ବିଲରେ ନିଆଁ ଲାଗିଯାଇଛି। ତାପରେ ଆମେ ଏଠି ବାହାରିକି ପଳେଇଲୁ। ଏଇଟା କେଉଁ ପୋଲ, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। ତ ମୁଁ ଯେତେବେଳେ ଗଲି ଶାଢ଼ୀ ଆଣିବା ପାଇଁ, ହେଲେ ଦେଖିଲା ବେଳକୁ ସେ କରିନାହାନ୍ତି। ସେ ମୋତେ କହୁଛନ୍ତି, ମୁଁ ଛୁଟିରେ ଥିଲି, ସେଥିପାଇଁ ମୁଁ ଆସିପାରୁନଥିଲି। ମାନେ ଆସି 5 ଦିନ ତାଙ୍କ ପାଖରେ ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେ କରିନାହାନ୍ତି। ତାପରେ ସେ ମୋତେ ଏଠି କହିଲେ, ମୋତେ ଆଡ଼ଭାନ୍ସ କିଛି ଦେଇଦେଇକି ଯାଅ, ତ ମୁଁ 2 ଦିନ ପରେ ବନେଇଦେମି, ତମେ ଆସିକି ନେଇଯିବ। ମୁଁ ସେଇଠି ତାଙ୍କୁ କହିଲି, ମୁଁ ତ ଆଉ ଆସିପାରିବିନି, ଆଙ୍କୁ ପଠେଇଦେମି, ଇଏ ଆସିକି ନେଇଯିବେ। ତାପରେ ଆମେ ପଳେଇଲୁ ତାଙ୍କ ଗାଡ଼ିରେ ଟିକେ ତେଲ ପକାଇବା ପାଇଁ। ସେଠୁ ଆସିକି ଆମେ ଟିକେ ପଇଡ଼ ପାଣି ପିଇ ଦେଇଥିଲୁ, କାହିଁକିନା ଆଙ୍କୁ ଏତେ ଜୋରେ କାଶ ହେଉଛି, ବିଶ୍ୱାସ କର। ମୁଁ ତାଙ୍କୁ କହିଲି, ଟିକେ ପଇଡ଼ ପାଣି ପିଇଦିଅ, ତମକୁ ଭଲ ଲାଗିବ। ଆଜି ଦିନ ମାନ ସେ ପୁରା କାଶି କାଶି ହାଲତ ଖରାପ ହେଇଯାଇଛି ତାଙ୍କର। ମେଡ଼ିସିନ ଆଣି ଖାଇଛନ୍ତି, ହେଲେ ତାଙ୍କ ଦେହ ତଥାପି କମୁନି। ସେ ସେଇଥିପାଇଁ ଶୋଇଥିଲେ, ତାଙ୍କୁ ଜମା ଭଲ ଲାଗୁନଥିଲା। ତଥାପି ତାଙ୍କୁ ମୁଁ ନେଇକି ଆଇଲି। ମୁଁ କହିଲି, ହଉ ଠିକ୍ ଅଛି, ଆସ। ଆସିଲା ବେଳେ ମୁଁ ଦୁଇଟା ଲବଙ୍ଗ ନହେଲେ ନେଇ ଆସିମି, ଗରମ ପାଣିରେ ଫୁଟେଇ ଦେଇଦେବି, ତମେ ପିଇଦେବ, ଭଲ ଲାଗିବ। ମୋତେ ଟିକେ କହିବ ଟିକେ କାଶଟା କେମିତି କମିବ, ମୋତେ ଟିକେ କମେଣ୍ଟରେ କହିବେ। ତାପରେ ସେ ମୋତେ କହିଲେ, ଧନ, ମୁଁ ମୋମୋ ଖାଇମି। ମୁଁ କହିଲି, ହଉ ଠିକ୍ ଅଛି, ତମେ ଦିନମାନ ବି କିଛି ଖାଇନା, ତମକୁ ଭଲ ଲାଗୁନି, ତ ଚାଲ ତମେ ଏଠି ମୋମୋ ଖାଇଦେବ। ତ ସେ ଏଠି ମୋମୋ ଖାଇ ଦେଇଥିଲେ। ମୁଁ ଜମା ମୋମୋ ଖାଏନି, କିନ୍ତୁ ସେ ମୋତେ ଏଠି ବାଧ୍ୟ, ଦେଖନ୍ତୁ କେମିତି ଖୁଆଉଛନ୍ତି, କହୁଛନ୍ତି ନିଅ, ଭଲ ଲାଗିବ। ତ ମୁଁ ଖାଇଲା ପରେ ହଁ, ମୋତେ ଟିକେ ଭଲ ଲାଗିଲା। ତାପରେ ଆମେ ଟିକେ ପଳେଇଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ କ'ଣ ମୁଁ ଛାଡ଼ି ପାରିବି ନା? ଯେତେ ଯାହା ହେଇଯାଉ ପଛେ, ଯୁଆଡ଼େ ବି ଆସିଥାଏ, ଫାଷ୍ଟ ମୁଁ ଗୁପଚୁପ୍ ହିଁ ଖାଇଥାଏ। ତାଙ୍କୁ ବି ଏଠି ମୁଁ ଟିକେ ଖୁଆଇଦେଲି। ସେ କହିଲେ, ମୋତେ ଖୁଆଇଦିଅ। ତାପରେ ମୁଁ ଏଠି ଗଲି ଘର ପାଇଁ ଟିକେ କିଛି ଖାଇବା ଆଣିବା ପାଇଁ। ସେଠୁ ଆସିଲା ବେଳେ ଦେଖନ୍ତୁ, ଏ ଯେଉଁ କୋଇଲା ଅଛି, ମୁଁ ତାଙ୍କୁ ପଚାରୁଛି ଏଇଟାରେ କ'ଣ ହୁଏ? ସେ ମୋତେ କହୁଛନ୍ତି ସେଇଟାରେ ଗରମ ହୁଏ। ଯେଉଁଥିପାଇଁ ମୁଁ ମାର୍କେଟ ଆସିଥିଲି, ସେ କାମ ତ ମୋର ହେଲା ନାହିଁ। ଖାଲି ଖାଲିଟାରେ ଘରକୁ ଫେରିଯିବି ନା, ସେଥିପାଇଁ ମୁଁ ଭାବିଲି ଘରୁ କିଛି ପରିବା ଆଉ ରାସନ ନେଇଯିବି। ମ୍ୟାରେଜ୍ ପରେ ଫାଷ୍ଟ ଟାଇମ୍ ଆଜି ମୁଁ ଘରକୁ ରାସନ ନେଇକି ଯାଉଛି। ଆମର ସବୁ କିଣାକିଣି କରିସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ବାଟରେ ଦେଖିଲା ବେଳକୁ ଏଠି ସବୁ ରାସ୍ତା କଡ଼ରେ ନିଆଁ ଲଗାଉଛନ୍ତି। ତ ଗାଇସ୍, ଇଏ ଥିଲା ମୋ ଆଜିର ମିନି ବ୍ଲଗ୍। ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।